Hello everyone, welcome to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକ୍ ହେଉଛି, ମୁଁ ମିଶୋରୁ ଗୋଟେ ଅର୍ଡ଼ର କରିଥିଲି ଶିବଙ୍କର ଯେଉଁ ମୂର୍ତ୍ତି, ତାଙ୍କ ଉପରେ ଯେଉଁ ଧୂପକାଠି ଟାଇପ୍ର ଲଗେଇଲେ ଯେଉଁ ଧୂଆଁ ବାହାରିବ, ସେଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଆଉ ସେଇଟା ଆଜି ଆସିଯାଇଛି ପ୍ୟାକିଂ, ଆଉ ମୁଁ ତାକୁ ଆଜି ଆପଣମାନଙ୍କୁ ଦେଖେଇବି ଅନବକ୍ସିଂ କରିକି। ତ ଚାଲନ୍ତୁ ଦେଖିବା ଆଉ ଏଇଟା ଆର ପ୍ରାଇସ୍ କେତେ, ଆଉ ଏଇଟା ମାନେ କେମିତି ତା ଭିତରେ ଅଛି, କ'ଣ କ'ଣ ଅଛି, କେତେ ଧୂପକାଠି ଦେଇଛି। ତ ଚାଲନ୍ତୁ ଆମେ ଦେଖିବା ଭିଡ଼ିଓଟା। ଏବେ ମୁଁ ତାକୁ ଅନବକ୍ସିଂ ବି କରିନି, ଆପଣମାନଙ୍କ ଆଗରେ ମୁଁ ତାକୁ ଖୋଲିବି ଆଉ ଦେଖେଇବି। ତ ଚାଲ ଜଲ୍ଦି ଜଲ୍ଦି ଦେଖ। ଚାଲ ଏବେ ତାକୁ ଆମେ ଅନବକ୍ସିଂ କରିବା, ଡେରି ନକରି ଜଲ୍ଦି ଜଲ୍ଦି ଖୋଲିବା ଆଉ ଦେଖିବା କେମିତି କ'ଣ ପ୍ୟାକିଂ ହେଇଛି। ଆଉ ତାର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି କେତେ ଟଙ୍କା କ'ଣ। ଆଉ ଏଥିରେ ଥିଲା, ଲେଖିଥିଲା 100ଟା ଧୂପକାଠି କଏଲ୍ ଦେଇଛି। ଆଉ ମୁଁ ତ ଦେଖିନି ଖୋଲିକି, ମୁଁ ଯାହା ଅର୍ଡ଼ର କଲାବେଳେ ପଢ଼ିଥିଲି, ଲେଖିଥିଲା। ତ ଚାଲ ଏବେ ଆମେ ଏଟାକୁ ଖୋଲିବା। ବହୁତ ଟାଇଟ୍ ପ୍ୟାକିଂ କରିଛନ୍ତି, ଛୋଟ କଇଁଚିଟା ତ ଏଥିପାଇଁ ଟିକେ ଫିଟେଇବାକୁ। ଫାଇନାଲି ଖୋଲିଗଲା। ତ ଫର୍ଷ୍ଟରେ ଅଛି ଧୂପକାଠିର ଏ ଯେଉଁ କଏଲ୍ ଗୁଡ଼ା ଦେଇଛି, 100ଟା ଲେଖିଥିଲା। ମୁଁ ତ ଗଣିବି ପଛରେ, ତାକୁ ଗଣିବି କେତେଟା ଅଛି। ଲାଗୁଛି ଥିବ, କାରଣ ବହୁତ ସାରା ଅଛି। ଆଉ ଦେଖନ୍ତୁ ପ୍ୟାକିଂ କେମିତି ଭଲରେ ବି ଦେଇଛନ୍ତି। ଏଇ ଯେଉଁ ସ୍ପଞ୍ଜ ଟାଇପ୍ର ଯେଉଁ ଫୁଟେ ଏଗୁଡ଼ା, ମୋତେ ତ ଏଗୁଡ଼ା ଫୁଟେଇବାକୁ ବହୁତ ହିଁ ଭଲ ଲାଗେ। ଆଉ ଦେଇଛି ବହୁତ ସେଫ୍ ପ୍ୟାକିଂ କରି ଦେଇଛନ୍ତି, ଯେମିତି ମୂର୍ତ୍ତିଟା ଭାଙ୍ଗି ନଯାଉ। ଗୋଟେ ପେପର ବି ଦେଇଛନ୍ତି ତା ଭିତରେ। ତ ଫାଇନାଲି ମୁଁ ଏଇଟା ଅର୍ଡ଼ର କରିଥିଲି, କାରଣ ମୁଁ କେବେଠୁ ଚାହୁଁଥିଲି ଅର୍ଡ଼ର କରିବି ବୋଲି, ଆଉ ହେଲେ ମୁଁ ଅର୍ଡ଼ର କରୁନଥିଲି ଟିକେ। ଆଉ ଏବେ ଟିକେ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଏଇଟା ଅର୍ଡ଼ର କରିବା। ଦେଖନ୍ତୁ ମହାଦେବଙ୍କର। ଆଉ ମୁଁ ତାକୁ ଆପଣମାନଙ୍କୁ ଧୂପକାଠିଟା ଲଗେଇକି ବି ଦେଖେଇବି ଆଉ କେମିତି କ'ଣ ସବୁ ହେଉଛି। ଚାଲ ଦେଖିବା। ତ ମୁଁ ଧୂପକାଠି ଲଗେଇଦେଲି ଆଉ ସେଇଟା ଧୂଆଁ ଆସିବା ବି ଷ୍ଟାର୍ଟ ହେଇଗଲାଣି ତାର। ଏବେ ଜଷ୍ଟ ଲଗେଇଲି ବୋଲି ସେ ଟିକେ ଟାଇମ୍ ଲାଗିଲା ଆସିବାକୁ। ତ ଦେଖିପାରୁଥିବେ ଆପଣମାନେ କେମିତି ମାନେ ଏଇଠୁ ଧୂଆଁଟା ଆସୁଛି ତାର ଆସ୍ତେ ଆସ୍ତେ, ମାନେ ବେଶୀ ହେଇନି ଧୂଆଁଟା ଜୋରରେ, ଅଳ୍ପ ଅଳ୍ପ ହେଉଛି ବୋଲି ଏମିତି ଅଳ୍ପ ଅଳ୍ପ ଆସୁଛି। କେମିତି ଖସୁଛି ତ ବହୁତ ହି ସୁନ୍ଦର ଲାଗୁଛି। ଭଗବାନଙ୍କର ଏମିତି ମାନେ ରୂପଟା ଦେଖିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୁଁ ଆଜି କିଛି କମ୍ ସମୟରେ ଭିଡ଼ିଓ ବନେଇଛି। ଯଦି ଭଲ ଲାଗିଲା ତ କମେଣ୍ଟରେ କୁହନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।